ନିଜର ସ୍ଥିତି ହରାଇବାକୁ ବସିଛି। ନିଶା କାରବାର କରୁଥିବା ଦୁର୍ବୃତ୍ତ ଅବକାରୀ ବିଭାଗକୁ ଖାତିର କରୁନଥିବା ଅଭିଯୋଗ ହୋଇଛି। ଏଭଳି ଚାଞ୍ଚଲ୍ୟକର ଚିଠି ଅବକାରୀ କମିଶନରଙ୍କୁ ଲେଖିଛନ୍ତି ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ଜେନା। ଏହି ଖୋଲା ଚିଠିକୁ ନେଇ ଅବକାରୀ ବିଭାଗରେ ହୁଲସ୍ଥୁଲ ହେବା ସହ ଓଡ଼ିଶା ପୋଲିସରେ ହଟଚମଟ ଏକ ପ୍ରକାର ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ। ସଞ୍ଜୟ, ଯଦି ଦେଖିବା ଗୋଟେ ପ୍ରକାର ପୁରୀ ପୋଲିସ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ ବୋଲି ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଗୋଟେ ସାଂଘାତିକ ଅଭିଯୋଗ, କାରଣ ସରକାରୀ ଏ ଭାବରେ ଆମେ କହିପାରିବା ତ ଏକ୍ସାଇଜ ଡିପାର୍ଟମେଣ୍ଟ ଯେଭଳି ରହିଛି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସେଇଭଳି ରହିଛି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟର କମିଶନର ମଧ୍ୟ ପୋଲିସ ଡିପାର୍ଟମେଣ୍ଟରୁ ରହିଛନ୍ତି, ଯିଏକି ଆମର ଆସିଷ୍ଟିଂ ଅଛନ୍ତି କମିଶନର। କିନ୍ତୁ ବର୍ତ୍ତମାନ ପୁରୀର ଜଣେ ଏକ୍ସାଇଜ ଇନ୍ସପେକ୍ଟର ଯେଉଁଭଳି ଭାବରେ କମିଶନର ପାଖକୁ ଚିଠି ଲେଖିଛନ୍ତି ଏବଂ ତାଙ୍କ ଚିଠିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଅବକାରୀ ବିଭାଗର କିଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟ ପ୍ରତି ରହିଛି ଏବଂ ପୋଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ ତାଙ୍କ ପାଖରେ ସଠିକ କିଛି ତଥ୍ୟ ରହିଛି, ଯୋଉ ତଥ୍ୟ ଆଧାରରେ ସେ ଏଇ ଚିଠିଟିକୁ ଲେଖିଥିବା ମଧ୍ୟ ସ୍ପଷ୍ଟ ବାରି ହେଇ ପଡୁଛି। ଏବଂ ସେ ସ୍ପଷ୍ଟ ତା ଭିତରେ ଲେଖିଛନ୍ତି ଯେ ଯେତେ ଆମେ ଯଦି କହିପାରିବା ପୁରୀ ଜିଲ୍ଲାରେ ଯୋଉ ଜାଗାରେ ଅବକାରୀ ବିଭାଗ ପକ୍ଷରୁ ଚଢଉ କରାଯାଉଛି ଏବଂ ଯୋଉ ନିଶା ବେପାରୀଙ୍କୁ ସେ ଗିରଫ କରୁଛନ୍ତି ଏବଂ ତାଙ୍କୁ ଜେରା କରାଯାଉଛି, ଜେରା ସମୟରେ ଏଇ ଯୋଉ ନିଶା ବେପାରୀ ମାନେ ଯୋଉ ପ୍ରକାର ବୟାନ ଦଉଛନ୍ତି, ସେ ବୟାନ ନିଶ୍ଚିତ ଭାବରେ ଅବକାରୀ ବିଭାଗକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। କାରଣ ସେମାନଙ୍କ କହିବା କଥା ହଉଛି ଯେ ଯୋଉ ମାଫିଆଙ୍କୁ ଆମେ ଧରୁଛୁ, ସେ ମାଫିଆଙ୍କୁ ଜେରା ସମୟରେ ସେମାନେ ସିଧାସଳଖ କହୁଛନ୍ତି ଆମେ ଏ ବେପାର କରୁଛୁ, ପୋଲିସକୁ ବଟି ଦେଇକିରି ଆମେ ବେପାର କରୁଛୁ, ତେଣୁ ଆମେ ପ୍ରତି ସମୟରେ ଆମେ ପୋଲିସକୁ ମୋଟା ଅଙ୍କର ବଟି ଦେଇଥାଉ ବୋଲିକି ମଧ୍ୟ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି। ଯାହାକୁ ନେଇକିରି ଏମାନେ ମଧ୍ୟ ତାଙ୍କ ନିଜ ପଦମର୍ଯ୍ୟାଦାକୁ ନେଇକିରି ସେ ପ୍ରଭାବ ମାନେ ଆମେ କହିପାରିବା ଯେ ଅବକାରୀ ବିଭାଗ ଦୁର୍ବଳ ସ୍ଥିତିରେ ଥିବା ମଧ୍ୟ ଅନୁଭବ କରୁଛନ୍ତି। ଏ ଯୋଉ ଇନ୍ସପେକ୍ଟର ଜଣଙ୍କ ଯୋଉ ପ୍ରକାର ଚିଠିରେ ସେ ଉଲ୍ଲେଖ ଦେଇଛନ୍ତି, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଆମ ପାଖରେ ଆମେ ଯଦି ପୋଲିସ ଡିପାର୍ଟମେଣ୍ଟ ସହିତ ଆମେ ଆମ ନିଜକୁ ତୁଳନା କରିବୁ, ତାହେଲେ ଆମେ ବିନା ମାନେ limited staff, less salary, no vehicle, no quarter, no medal, no power or respect ବୋଲିକି ସେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି। ଏସବୁ ଜିନିଷ ଆମ ପାଇଁ ସ୍ୱପ୍ନ ହେଇଯାଇଛି, କାରଣ ଯେହେତୁ ଆମ ଡିପାର୍ଟମେଣ୍ଟ ମାମଲା ଗୁଡ଼ିକ ଯେତେବେଳେ ପୋଲିସ ହସ୍ତକ୍ଷେପ କରୁଛି, ପୋଲିସ ଡାଟା ନେଇକି ତାଙ୍କୁ ସୁରକ୍ଷା ଯୋଗାଇ ଦଉଛି, ତେଣୁ ଆମ ପାଖରେ ଆମର କୌଣସି ପଦମର୍ଯ୍ୟାଦା ରହୁନାହିଁ, ଆମ ପଦମର୍ଯ୍ୟାଦାର କୌଣସି ସମ୍ମାନ ରହୁନାହିଁ ଏବଂ ସ୍ଥିତି ମଧ୍ୟ ନାହିଁ। ନିଶା ବେପାରୀ ମାନେ ବିନ୍ଦାସ ସେମାନେ ପୋଲିସକୁ ବଟି ଦେଇକିରି ସେମାନେ ନିଶା ବେପାର ବଢେଇ ଚାଲିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଜାଣିଛନ୍ତି ପୁରୀ ସହରରୁ ଏଇ ଏକ ବର୍ଷ ଭିତରେ ପ୍ରାୟ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି ବିଭିନ୍ନ ସମୟରେ ଏବଂ ଆମେ କହିପାରିବା ଗଞ୍ଜା ବେପାର ମଧ୍ୟ ବଢି ଚାଲିଛି ଏବଂ ଆପଣଙ୍କର ଯାହା ବି ଆପଣ ଦେଖୁଛନ୍ତି ଭାଙ୍ଗ ଠାରୁ ଆରମ୍ଭ କରି ସବୁ ପ୍ରକାର ଯୋଉ ନିଶା କାରବାର ଏଠି ଚାଲିଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ପ୍ରକୃତରେ ଏକୁ ରୋକିବା ଦିଗରେ ଅବକାରୀ ବିଭାଗର ସେ କୌଣସି
ନିହାତି ଭାବରେ ସଞ୍ଜୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଅବକାରୀ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିନେବା।
ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ଆମକୁ କହିଛନ୍ତି ତମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ ସବୁ କଥା ଶୁଣିଲୁ। ଆମର ଯେଉଁ ମଦ ଦୋକାନ ମାନେ ତାଙ୍କ ପାଖକୁ ଆମେ ଯେଉଁଠି ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ, ଆଜ୍ଞା ସାର୍ ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି, ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆଯାଇଛି ଏକ୍ସାଇଜର, ସେ ତାର ମିସ୍ ୟୁଟିଲାଇଜେସନ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଆମ ଦରମା ବଢ଼ାଯାଉ, ଆମକୁ ସମ୍ମାନ ମିଳୁ, ଆମକୁ କ୍ୱାର୍ଟର ମିଳୁ। ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି।
ନିହାତି ଭାବରେ ସଞ୍ଜୟ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ତାଙ୍କୁ ଦବାଯାଏ, ତାଙ୍କର ଆବାଜକୁ କିଭଳି ପୁରୀ ପୋଲିସ ନାଁରେ ଅଭିଯୋଗ ଆଣୁଛନ୍ତି ଅବକାରୀ ବିଭାଗର ଅଧିକାରୀ, ଏହାକୁ ଆପଣ କିଭଳି ଦେଖୁଛନ୍ତି ସଞ୍ଜୟ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆପଣ ଜାଣିଲେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଶୁଣିଲେ ଯେ ସେ କିଭଳି ଭାବରେ ମାନସିକ ସ୍ତରରେ ଦୁର୍ବଳ ହେଇ ପଡିଛନ୍ତି ଏବଂ ଭାଙ୍ଗି ପଡିଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ପ୍ରକୃତରେ ଏଇ ଯୋଉ ଅବକାରୀ ବିଭାଗର ଯୋଉ ଅଧିକାରୀ ମାନେ କେବଳ ନିଶା କାରବାର, ନିଶାକୁ ରୋକିବା ଦିଗରେ ସେମାନଙ୍କର କାର୍ଯ୍ୟ ରହିଥାଏ ଏବଂ ପ୍ରାଥମିକତା ରହିଥାଏ। କିନ୍ତୁ ଯେତେବେଳେ ସେମାନେ ବିଭିନ୍ନ ଜାଗାରେ ରେଡ୍ କରିବାକୁ ଯାଉଛନ୍ତି, ସେମାନଙ୍କୁ ସଠିକ ଭାବରେ ସଫଳତା ପାଉନାହାନ୍ତି, କାରଣ କୌଣସି କ୍ଷେତ୍ରରେ ପୋଲିସ ପକ୍ଷରୁ ସେମାନେ ସୂଚନା ପାଇଯାଉଛନ୍ତି ଯେମାନେ କି ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି ବା ତାଙ୍କର ନିଶା କାରବାରକୁ ମଧ୍ୟ ଲୁଚେଇକି ରଖୁଛନ୍ତି ଏବଂ ଆଗୁଆ ସେମାନେ ପ୍ରସ୍ତୁତ ହେଇଯାଉଛନ୍ତି, ଜିନିଷପତ୍ରକୁ ସିଫ୍ଟ କରିଦଉଛନ୍ତି, ଯାହା ଫଳରେ କି ଏମାନେ ବିଫଳ ହଉଛନ୍ତି, ବିଭିନ୍ନ ଜାଗାରେ ବିଫଳ ହଉଛନ୍ତି। କୌଣସି ଜାଗାରେ ସେମାନେ ନିଶା କାରବାର କରୁଥିବା ନିଶା ବେପାରୀଙ୍କୁ ଧରିବାରେ ସକ୍ଷମ ହେଉନାହାନ୍ତି। କିନ୍ତୁ ପୋଲିସ ଯୋଉମାନଙ୍କ ପାଖରୁ ମୋଟା ଅଙ୍କରେ ଯୋଉ ବଟି ଆଦାୟ କରୁଛି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଯୋଗେଇ ଦଉଛି ଏବଂ କିଭଳି ଭାବରେ ଅବକାରୀ ବିଭାଗ ସେମାନଙ୍କୁ ଧରି ନ ପାରିବ ତା ଉପରେ ମଧ୍ୟ ତାଙ୍କୁ ସେ ସହଯୋଗ କରୁଛି, ଯାହା ଫଳରେ କି ଜିଲ୍ଲା କଣ ସମଗ୍ର ରାଜ୍ୟରେ ମଧ୍ୟ ନିଶା କାରବାର ବୃଦ୍ଧି ପାଉଛି। କାରଣ ନିଶା ଯୋଉଟା କି ଅବକାରୀ ବିଭାଗକୁ ତାଙ୍କର କାର୍ଯ୍ୟ କରିବାକୁ ଦିଆଯାଉ ନାହିଁ ଏବଂ ଯେତେବେଳେ ସେମାନେ କିଛି ତାଙ୍କର ଦାୟିତ୍ୱ ଲିଭେଇବାକୁ ଯାଉଛନ୍ତି ତାଙ୍କୁ ସେଥିରେ ସଫଳ ହେଉନାହାନ୍ତି। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ସେମାନେ ତାଙ୍କ ନିଜକୁ ଦୁର୍ବଳ ମନେ କରିକିରି ସେ ବାଧ୍ୟ ହେଇକିରି ସେ କମିଶନକୁ ଏଭଳି ଏକ ଚାଞ୍ଚଲ୍ୟକର ଚିଠି ସେ ପଠାଇଛନ୍ତି, ଯୋଉଟା ବର୍ତ୍ତମାନ ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଖୋଦ୍ ଅବକାରୀ ବିଭାଗ କିଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ ସେ ଚିଠି ଲେଖିଛନ୍ତି। ବିଶେଷ କରି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ବିରୁଦ୍ଧରେ ଏଭଳି ଚିଠି ନିଶ୍ଚିତ ଭାବରେ ପୋଲିସ
ତେବେ ସଞ୍ଜୟ, ଏହି ଯୋଉ ଚିଠିକୁ ନେଇକି ବର୍ତ୍ତମାନ ପୋଲିସ ବିଭାଗର ହଟଚମଟ ସୃଷ୍ଟି ହୋଇଛି, ତେବେ ଆପଣ ପୋଲିସ ପ୍ରଶାସନ ପ୍ରତିକ୍ରିୟା ନେଇଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସର ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ପୋଲିସ ଏ ସମ୍ପର୍କରେ କୌଣସି କିଛି କହିବାକୁ ସେ ଉଚିତ ମଣି ନାହାନ୍ତି। ସେମାନେ କହିଛନ୍ତି ଯାହା ହବ ଆମେ ଡିପାର୍ଟମେଣ୍ଟାଲି ବା ଚିଠି ଲେଟରର ଆମେ ଉତ୍ତର ରଖିବୁ, କିନ୍ତୁ କୌଣସି ପ୍ରତିକ୍ରିୟା ସେମାନେ ଦେବାକୁ ମନା କରିଛନ୍ତି।
ତେବେ ସଞ୍ଜୟ, ଯଦି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁନି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଯେଭଳି ଭାବରେ ଅବକାରୀ ବିଭାଗ ଜିଲ୍ଲାରେ ନିଜର ସ୍ଥିତି ହରାଇବାକୁ ବସିଛି, ନିଶା କାରବାର କରୁଥିବା ଦୁର୍ବୃତ୍ତ ଅବକାରୀ ବିଭାଗକୁ ଖାତିର କରୁନାହାନ୍ତି, ଅଭିଯୋଗ ଏଭଳି ଆସୁଛି, ସେଥିପାଇଁ ସେ ଚିଠି ଲେଖିଥିଲେ ଅବକାରୀ କମିଶନରକୁ। ଏନେଇ ବର୍ତ୍ତମାନ ଅବକାରୀ କମିଶନରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଅବକାରୀ କମିଶନର ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ସେଥିରୁ କିଛି ସୁଫଳ ମିଳିବ, କାରଣ ତାଙ୍କ ପାଖକୁ ହିଁ ଚିଠିଟା ଯାଇଛି। ଏଠି ଯୋଉ ଇନ୍ସପେକ୍ଟର ଯିଏ ଅଛନ୍ତି ସଞ୍ଜୟ ପଣ୍ଡା, ସିଏ ନିଜେ ଚିଠି ଲେଖିଛନ୍ତି, ଚିଠି ଅବକାରୀ ବିଭାଗ କମିଶନର ପାଖକୁ ଯାଇଛି। ତେଣୁ ଅବକାରୀ ବିଭାଗ କମିଶନର ହିଁ ଏ ଚିଠିର ଉତ୍ତର ଦେଇପାରିବେ, କାରଣ ଏ ଚିଠିଟି ଆସିଲା ପରେ ସିଏ କଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କିଭଳି ପଦକ୍ଷେପ ଗ୍ରହଣ କରାଯିବ ଏବଂ କିଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟ ସହିତ ତାଙ୍କର କୋଅର୍ଡିନେସନ ମିଟିଂ କରାଯାଇକିରି ତାର ସମାଧାନ କରାଯାଇପାରିବ, ତା ଉପରେ ସେମାନେ ଗୁରୁତ୍ୱ ଦେବେ। ତେଣୁ ଏଠି ଯୋଉମାନେ ରହିଛନ୍ତି, ଆମର ପୁରୀରେ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ସମ୍ପର୍କରେ ସେ କିଛି କହିବାକୁ ମନା କରିଛନ୍ତି ଏବଂ ଯିଏକି ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଖୋଦ୍ ସଞ୍ଜୟ ପଣ୍ଡା, ଯିଏକି ଅବକାରୀ ବିଭାଗ ଇନ୍ସପେକ୍ଟର ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଚିଠି ଏବଂ ତାଙ୍କ ପ୍ରତିକ୍ରିୟା ସମାନ ରହୁଛି ଏବଂ ଏଥିରେ କୌଣସି ତାଳମେଳ ନାହିଁ। ସେ ଯାହା ଭାବିଛନ୍ତି, ଯାହା ଫିଲ୍ କରୁଛନ୍ତି ତାହା ଲେଖିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଅଣଦେଖା କରାଯାଇଛି ରାଜ୍ୟସ୍ତରରେ ବି ମଧ୍ୟ, କାରଣ ସେମାନେ ସଚୋଟ ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ କେତେବେଳେ ମେଡାଲଟେ ମିଳୁନାହିଁ, ସେମାନଙ୍କୁ କେତେବେଳେ ଗୋଟେ ସଫିସିଏଣ୍ଟ ଗାଡି ମାନେ ଅବକାରୀ ବିଭାଗ ତରଫରୁ କୋଉଠି ଚଢଉ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସଠିକ ଭାବରେ ଗାଡି ଯୋଗାଇ ଦିଆଯାଇ ନାହିଁ, ତାଙ୍କର ଷ୍ଟାଫ ଅଭାବ, ତାଙ୍କର ସବୁ କିଛି ଯେମିତି ଯେଭଳି ଭାବରେ ସରକାରଙ୍କର ସେ ଗୋଟେ ମାନେ ଅତି ସେ ବିଭାଗ ପ୍ରତି ଯେମିତି ଅଣଦେଖା କରାଯାଉଛି ସେଇଭଳି ଭାବରେ ସେ ଲେଖିଛନ୍ତି। ସେ ସ୍ପଷ୍ଟ ଭାବରେ ଅଭିଯୋଗ କରିଛନ୍ତି, ଏମିତି ଭାବରେ ସେ ଚିଠି ଲେଖିଛନ୍ତି ଯେ ସେ ଚିଠିକୁ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ନିଶ୍ଚିତ ଭାବରେ ଅବକାରୀ ବିଭାଗକୁ ସରକାର ଅଣଦେଖା କରୁଥିବା ସ୍ପଷ୍ଟ ଭାବରେ ବାରି ହେଇପଡୁଛି।
ନିହାତି ଭାବରେ ସଞ୍ଜୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯଦି ଆମେ ଦେଖିବା ୟାକୁ ନେଇ ବୁଦ୍ଧିଜୀବୀ ମହଲରେ ସଞ୍ଜୟ କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନେଇକିରି ଗୋଟେ ପ୍ରକାର ଯୋଉ ପ୍ରକାର ସେମାନେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଅବକାରୀ ବିଭାଗ ଯାହା ଲେଖିଛି ସେଥିରେ କେତେ ଦୂର ସତ୍ୟତା ରହିଛି ତାକୁ ଆଗେ ଅନୁଧ୍ୟାନ କରାଯାଉ। ରାଜ୍ୟ ସରକାର ପ୍ରକୃତରେ ତାଙ୍କର ଯୋଉ ଅବକାରୀ ବିଭାଗର ଇନ୍ସପେକ୍ଟର ଯୋଉ ପ୍ରକାର ଲେଖିଛନ୍ତି ଯେ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଅବହେଳା କରାଯାଉଛି, ସେ ଅବହେଳା ଉପରେ ମଧ୍ୟ ଦେଖାଯାଉ ଯେ ପ୍ରକୃତରେ ସିଏ ବି ପୋଲିସ ଡିପାର୍ଟମେଣ୍ଟ ଭଳି ଗୋଟେ ଅବକାରୀ ବିଭାଗ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ, ତେଣୁ ତାଙ୍କୁ କିଭଳି ଭାବରେ ଅବହେଳା କରାଯାଉଛି, କେବଳ ସେଇ ଇନ୍ସପେକ୍ଟରଙ୍କୁ ଯିଏ ଚିଠି ଲେଖିଛନ୍ତି ତାଙ୍କ ପ୍ରତି ଏଭଳି ବ୍ୟବହାର ପ୍ରଦର୍ଶନ କରାଯାଇଛି ନା ସ୍ୱତନ୍ତ୍ର ଭାବରେ ତାଙ୍କ ଡିପାର୍ଟମେଣ୍ଟ, ଅବକାରୀ ଡିପାର୍ଟମେଣ୍ଟ ପ୍ରତି ସେଇଭଳି ଅବହେଳା ପ୍ରଦର୍ଶନ କରୁଛନ୍ତି, ତା ଉପରେ ମଧ୍ୟ ତଦନ୍ତ ହଉ। ପ୍ରକୃତରେ ରାଜ୍ୟ ସରକାର ଯଦି ଏଭଳି କରୁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତା ଉପରେ ଅନୁସରଣ କରିବା ଦରକାର ଏବଂ ତାଙ୍କୁ କିଭଳି ଭାବରେ ମ୍ୟାନ ପାୱାର ଯୋଗାଇ ଦେବା ଦରକାର ଏବଂ ତାଙ୍କୁ ମଧ୍ୟ ତାଙ୍କର ସଫଳତାକୁ ନେଇକରି ତାଙ୍କୁ ପୁରସ୍କାର ଦେବା ଦରକାର ଏବଂ ତାଙ୍କୁ ଗାଡି ଯୋଗାଇ ଦେବା ଦରକାର। ତେଣୁ ସଫିସିଏଣ୍ଟ ଯାହା ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି, ଅବକାରୀ ବିଭାଗ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଭଳି ଗୋଟେ ବିଭାଗ, ତେଣୁ ତାଙ୍କର ମଧ୍ୟ ଚଢଉ ଫଢଉ କରିବାର ମଧ୍ୟ କ୍ଷମତା ରହିଛି। ତେଣୁ ତାଙ୍କୁ ମଧ୍ୟ ସଫିସିଏଣ୍ଟ ଗାଡି ଯୋଗାଇ ଦିଆଯାଉ ଏବଂ ତାଙ୍କର ଯାହା ସବୁ ଆବଶ୍ୟକତା ରହିଛି ତାକୁ ପୂରଣ କରାଯାଉ। ଏ ନେଇ ମଧ୍ୟ ଗୋଟେ ମିଶ୍ର ପ୍ରତିକ୍ରିୟା।